ମୁଁ ଶକ୍ତିପ୍ରସାଦ, ମୋ ଚ୍ୟାନେଲ୍ ଓଡ଼ିଆ ଇଗ୍ନୋ କ୍ଲାସେସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଓଡ଼ିଶାର ଭକ୍ତକବି ମଧୁସୂଦନ ରାଓଙ୍କ ବିଷୟରେ ଜାଣିବା। ସମୟ ନଷ୍ଟ ନକରି ଚାଲନ୍ତୁ ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ଜଣେ ଓଡ଼ିଆ କବି, ଜଣେ ଓଡ଼ିଆ ଭାଷା ସାହିତ୍ୟର ଅନ୍ୟତମ ପୁରୋଧା ଓ ଓଡ଼ିଆ ଭାଷାର ପ୍ରଥମ ବର୍ଣ୍ଣବୋଧ ମଧୁ ବର୍ଣ୍ଣବୋଧର ପ୍ରଣେତା। ସେ ଏକାଧାରରେ ଥିଲେ ଜଣେ ଆଦର୍ଶ ଶିକ୍ଷକ, କବି ସାହିତ୍ୟିକ, ପଣ୍ଡିତ, ସୁସଂଗଠକ ଓ ସମାଜ ସଂସ୍କାରକ। ସାହିତ୍ୟର ପ୍ରଚାର ପ୍ରସାର ପାଇଁ ସେ କଟକରେ ଉତ୍କଳ ସାହିତ୍ୟ ସମାଜ ମଧ୍ୟ ପ୍ରତିଷ୍ଠା କରାଇଥିଲେ। ଭକ୍ତକବି ମଧୁସୂଦନ ରାଓ 29 ଜାନୁଆରୀ 1853 ମସିହାରେ ଓଡ଼ିଶାର ପୁରୀଠାରେ ଜନ୍ମଗ୍ରହଣ କରିଥିଲେ। ସେ ଏକାଧାରରେ ଜଣେ କବି, ଦାର୍ଶନିକ ଓ ସ୍ୱାଧୀନତା ସଂଗ୍ରାମୀ ଥିଲେ। ମଧୁସୂଦନ ରାଓଙ୍କ ପୂର୍ବପୁରୁଷ ମହାରାଷ୍ଟ୍ରର ନାଗପୁରସ୍ଥ ଭୋନ୍ସଲା ରାଜପରିବାର ଥିଲା। ଓଡ଼ିଶା ମରହଟ୍ଟାମାନଙ୍କ ଶାସନ ଅଧୀନରେ 1751ରୁ 1803 ମସିହା ପର୍ଯ୍ୟନ୍ତ ରହିଥିଲା। ଏହି ସମୟରେ ଅନେକ ଲୋକ ମହାରାଷ୍ଟ୍ରରୁ ଚାଲି ଆସି ଓଡ଼ିଶାରେ ବସବାସ କରି ଲାଗିଲେ। କିନ୍ତୁ ମରହଟ୍ଟାମାନଙ୍କୁ 1803 ମସିହାରେ ବ୍ରିଟିଶମାନେ ବିତାଡ଼ିତ କରି ଓଡ଼ିଶାକୁ ଶାସନ କରିଥିଲେ। ଫଳରେ ଅନେକ ମରହଟ୍ଟା ପରିବାର ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିଥିଲେ। ମଧୁସୂଦନ ରାଓଙ୍କର ପୁତ୍ର ଓ କନ୍ୟା ହୋଇ 7ଟି ସନ୍ତାନ ଥିଲା। ସେମାନେ ହେଲେ ବାସନ୍ତୀ ଦେବୀ, ଡାକ୍ତର ଜୟନ୍ତୀ ରାଓ, ଅବନ୍ତୀ ଦେବୀ, ଶାନ୍ତି ଦେବୀ, ପ୍ରଶାନ୍ତ ରାୟ, ସାନ୍ତ୍ୱନା ଓ ସୁକାନ୍ତ ରାଓ। ଜ୍ୟେଷ୍ଠ କନ୍ୟା ବାସନ୍ତୀ ଦେବୀ ହେଉଛନ୍ତି ବଙ୍ଗଳାର ବିଶିଷ୍ଟ ଲେଖକ ତଥା ଓଡ଼ିଶାର ବିଶେଷ ସୁପରିଚିତ ବିଜୟଚନ୍ଦ୍ର ମଜୁମଦାରଙ୍କର ସ୍ତ୍ରୀ। ନାରୀ କବି ରେବା ରାୟ ହେଉଛନ୍ତି ମଧୁସୂଦନ ରାଓଙ୍କର କନିଷ୍ଠ ଭ୍ରାତା ଜଗନ୍ନାଥ ରାଓଙ୍କର କନ୍ୟା। ରେବା ରାୟ ଯାଜପୁରର କତାରପୁରର ସାଧୁଚରଣ ରାୟଙ୍କୁ ବିବାହ କରିଥିଲେ। କଟକରେ ଅଧ୍ୟୟନ କାଳରେ ମଧୁସୂଦନ ବ୍ରାହ୍ମଣ ଧର୍ମ ଗ୍ରହଣ କରିଥିଲେ। ହରିନାଥ ଭଟ୍ଟାଚାର୍ଯ୍ୟ ସେତେବେଳେ କଟକ କଲେଜର ଅଧ୍ୟାପକ ଥିଲେ। ତାଙ୍କରି ପ୍ରେରଣାରେ ସେ ବ୍ରାହ୍ମ ଧର୍ମ ପ୍ରତି ଆକୃଷ୍ଟ ହୋଇଥିବାର ଜଣାଯାଏ। ପ୍ୟାରୀମୋହନ ଆଚାର୍ଯ୍ୟ ମଧ୍ୟ ବ୍ରାହ୍ମ୍ୟ ଧର୍ମ ଗ୍ରହଣ କରିଥିଲେ। ମଧୁସୂଦନ ପ୍ୟାରୀମୋହନ ଦୁହେଁ ଥିଲେ ପରମ ବନ୍ଧୁ। ଦୁହିଁଙ୍କର ଜୀବନାଦର୍ଶ ଏକ ପ୍ରକାର ଥିଲା। ମଧୁସୂଦନ ଶିକ୍ଷା ବିଭାଗର ବିଭିନ୍ନ ପଦବୀରେ କାର୍ଯ୍ୟ କରି ଶେଷରେ ମାସିକ 500 ବେତନରେ ଇନ୍ସପେକ୍ଟର ପଦବୀରୁ ଅବସର ଗ୍ରହଣ କରିଥିଲେ। ସେ ଭାରତୀୟ ଶିକ୍ଷା ବିଭାଗର ସ୍ଥାନ ପାଇଥିଲେ। 1866 ମସିହାରେ ପଡ଼ିଥିଲା ନଅଙ୍କ ଦୁର୍ଭିକ୍ଷ। ସେହି ସମୟରେ ମଧୁସୂଦନ ପୁରୀ ଜିଲ୍ଲା ସ୍କୁଲର ଛାତ୍ର ଥିଲେ। ଶହ ଶହ ଶବ, ନରକଙ୍କାଳ ଦେଖି ବାଳକ ମଧୁସୂଦନଙ୍କ ତରଳ ପ୍ରାଣ ଛଟପଟ ହୋଇଥିଲା। ସେ ସମୟରେ ପୁରୀର ମହନ୍ତ ନାରାୟଣ ଦାସଙ୍କ ଅନୁରୋଧ କ୍ରମେ ପୁରୀର ମାଜିଷ୍ଟ୍ରେଟ୍ ବକୋଲ ସାହେବ ଦରିଦ୍ର ତଥା ଦୁର୍ଭିକ୍ଷ ପ୍ରପୀଡ଼ିତ ଲୋକମାନଙ୍କ ସେବା କରିବା ଓ ସେମାନଙ୍କ ଚାଉଳ ବାଣ୍ଟିବା ପାଇଁ ମଧୁସୂଦନଙ୍କ ଉପରେ ଦାୟିତ୍ୱ ଦେଇଥିଲେ। ବାଳକ ମଧୁସୂଦନ ଆନନ୍ଦର ସହିତ ଏହି ଗୁରୁଦାୟିତ୍ୱ ଗ୍ରହଣ କରି ସଞ୍ଚାଳନ କରିଥିଲେ। ଜୀବଦୟା ତାଙ୍କ ମନରେ ଉଦ୍ରେକ ହେଲା। ଏହି ସମୟରୁ ସେ ସାରା ଜୀବନ ମତ୍ସ୍ୟଭକ୍ଷଣ ତ୍ୟାଗ କରିଦେଇଥିଲେ। ମଧୁସୂଦନ ପ୍ରଥମେ ପୁରୀ ଜିଲ୍ଲା ସ୍କୁଲର ଏକ ଅସ୍ଥାୟୀ ତୃତୀୟ ଶିକ୍ଷକ ଭାବେ ନିଯୁକ୍ତି ପାଇଥିଲେ। କିନ୍ତୁ ସେହି ପଦବୀରେ ଯୋଗଦାନ କରିବା ପୂର୍ବରୁ ଅନ୍ୟ ଜଣେ ବଙ୍ଗୀୟ ବ୍ୟକ୍ତି ତତ୍କାଳୀନ ଇନ୍ସପେକ୍ଟର ମାର୍ଟିନ ସାହେବଙ୍କ ଦ୍ୱାରା ନିଯୁକ୍ତ ପାଇ ସେହି ପଦବୀରେ ଯୋଗଦେଲେ। ଫଳରେ ମାର୍ଟିନ ସାହେବ କଟକ ହାଇସ୍କୁଲର ମଧୁସୂଦନଙ୍କୁ ମାସିକ ଦରମା 75 ଟଙ୍କାରେ ନିଯୁକ୍ତ ପ୍ରଦାନ କଲେ। ହେଲେ ସେ ଯୋଗଦାନ କରିବାର କିଛି ଦିନ ପରେ ତାଙ୍କ ପଦବୀଟି ଉଚ୍ଛେଦ ହୋଇଗଲା। ଫଳରେ ମାର୍ଟିନ ସାହେବ ବାଧ୍ୟ ହୋଇ ଯାଜପୁର ମଧ୍ୟ ଇଂରାଜୀ ବିଦ୍ୟାଳୟ ଖାଲି ପଡ଼ିଥିବା ପ୍ରଧାନ ଶିକ୍ଷକଙ୍କ ପଦବୀରେ ତାଙ୍କୁ ନିଯୁକ୍ତି ପ୍ରଦାନ କରାଇଲେ। ଏଠାରେ ଦେଢ଼ ବର୍ଷ କାର୍ଯ୍ୟ କରିବା ପରେ ବାଲେଶ୍ୱର ଜିଲ୍ଲା ସ୍କୁଲରେ ଦ୍ୱିତୀୟ ଶିକ୍ଷକ ପଦବୀରେ ସେ ଯୋଗଦେଲେ। ବାଲେଶ୍ୱରର ମଧୁସୂଦନ ଫକୀରମୋହନ ରାଧାନାଥଙ୍କ ସାନ୍ନିଧ୍ୟ ଲାଭ କଲେ। ସାହିତ୍ୟ ଚର୍ଚ୍ଚା ଆରମ୍ଭ ହେଲା। ଏମାନେ ଓଡ଼ିଆ ଭାଷାରେ ପାଠ୍ୟପୁସ୍ତକ ରଚନା କଲେ। ବାଲେଶ୍ୱର ରାଜକୁମାର ବୈକୁଣ୍ଠନାଥ ଦେ ଏମାନଙ୍କୁ ପ୍ରୋତ୍ସାହିତ କରିଥିଲେ। ଜଣେ ସୁଲେଖକ ଭାବେ ମଧୁସୂଦନ ଏହିଠାରେ ହିଁ ପ୍ରସିଦ୍ଧି ଲାଭ କଲେ। ଓଡ଼ିଆ ବର୍ଣ୍ଣମାଳା ପାଇଁ ଉଦ୍ଦିଷ୍ଟ ପ୍ରାଥମିକ ପୁସ୍ତକ ବର୍ଣ୍ଣବୋଧ ପ୍ରତ୍ୟେକ ଓଡ଼ିଶାର ଚିରପରିଚିତ। ସେ ସାକ୍ଷର ହେଉ କି ନିରକ୍ଷର ହେଉ, ସେ ଓଡ଼ିଶାର ବାସିନ୍ଦା ହେଉ କି ଉପାନ୍ତ ଅଞ୍ଚଳର ବାସିନ୍ଦା ହେଉ, ସଂସ୍କୃତି ପୀଠ କଟକ ମହାନଗରୀର ମଧ୍ୟଭାଗରେ ଅବସ୍ଥିତ ଉତ୍କଳ ସାହିତ୍ୟ ସମାଜ ଓଡ଼ିଶାର ସାରସ୍ୱତ ସାଧକମାନଙ୍କ ଏକ ତୀର୍ଥକ୍ଷେତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। କଟକ ମହାନଗରୀରେ ଅବସ୍ଥିତ ଭିକ୍ଟୋରିଆ ସୁଲଭ ମଧ୍ୟ ଓଡ଼ିଶାର ଅନ୍ୟତମ ଆଦର୍ଶ ଶିକ୍ଷାନୁଷ୍ଠାନ ଭାବେ ପରିଚିତ। ମଧୁସୂଦନ ହେଉଛନ୍ତି ବର୍ଣ୍ଣବୋଧର ଲେଖକ ତଥା ଏହି ସାହିତ୍ୟ ଓ ଶିକ୍ଷାନୁଷ୍ଠାନ ଦ୍ୱୟର ପ୍ରାଣ ପ୍ରତିଷ୍ଠାତା। ମଧୁସୂଦନ ରାଓଙ୍କର ରଚନା ଖୁବ୍ ସରଳ ଓ ସୁବୋଧ ଓଡ଼ିଆରେ ଲେଖା। ସେ ଓଡ଼ିଆ ଭାଷାରେ ପ୍ରଥମ ବର୍ଣ୍ଣବୋଧ ରଚନା କରିଥିଲେ, ଯାହା ମଧୁ ବର୍ଣ୍ଣବୋଧ ନାମରେ ଜଣାଶୁଣା। ତାଙ୍କ ରଚିତ ମଧୁ ବର୍ଣ୍ଣବୋଧ ଏକ ଉପାଦେୟ ବହି, ଯାହା କାଳ କାଳ ଧରି ଶିଶୁମାନଙ୍କର ପଠନଯୋଗ୍ୟ ହୋଇ ରହିଛି। ତାଙ୍କର ମଧୁର ରଚନା ଲାଗି ତାଙ୍କୁ ଭକ୍ତ କବି ବୋଲି ଡକାଯାଇଥାଏ। ମଧୁସୂଦନ ଓ ଫକୀରମୋହନ ସେନାପତିଙ୍କଠାରୁ ଓଡ଼ିଆ ଭାଷାର ଆଧୁନିକ ଯୁଗର ଆରମ୍ଭ ହୋଇଛି ବୋଲି କୁହାଯାଏ। ବସନ୍ତ ଗାଥା, ଉତ୍କଳ ଗାଥା, ଛାନ୍ଦମାଳା, କୁସୁମାଞ୍ଜଳି, ପ୍ରବନ୍ଧମାଳା, କବିତାବଳୀ, ସୁଖବୋଧ ଅଭିଧାନ ପ୍ରଭୃତିର ସେ ହେଉଛନ୍ତି ରଚୟିତା। ମୃତ୍ୟୁ ପୂର୍ବରୁ ସେ ନିଜର ମୃତ୍ୟୁ ସମୟ ପରିବାର ଲୋକଙ୍କୁ ଜଣାଇ ଦେଇଥିଲେ। 1912 ମସିହା ଡିସେମ୍ବର 28 ତାରିଖରେ ସକାଳ 9 ଘଣ୍ଟା ସମୟରେ ମଧୁସୂଦନ ରାଓ ଇହଲୀଳା ସମ୍ବରଣ କଲେ। ମଧୁସୂଦନଙ୍କର ପରମ ବନ୍ଧୁ ପ୍ୟାରୀମୋହନ ଆଚାର୍ଯ୍ୟ 1881 ମସିହାରେ ଏହି 28 ତାରିଖରେ ହିଁ ଇହଲୀଳା ତ୍ୟାଗ କରିଥିଲେ। ତାଙ୍କର ସବୁ ରଚନାବଳୀ ହେଲା ଅବଧାନ ବନ୍ଧୁ, ଶିଶୁବୋଧ, ବାଳବୋଧ, ସାହିତ୍ୟ କୁସୁମ, କବିତାବଳୀ ଭାଗ 1 2, ଛନ୍ଦମାଳା ଭାଗ 1 2, ଜୀବନ ଚିନ୍ତା। ସେ ଦୁଇଟି ପ୍ରବନ୍ଧ ଲେଖିଥିଲେ, ପ୍ରବନ୍ଧମାଳା, ଉଲ୍କାପିଣ୍ଡ। ତାଙ୍କ ଦ୍ୱାରା ରଚିତ କବିତା ଗୁଡ଼ିକ ହେଲା ସୌରଭ, ପଦ୍ମ, କୁସୁମାଞ୍ଜଳି, ଅସମ୍ପୂର୍ଣ୍ଣ କବିତା। ସେ ଏକ ଅଭିଧାନ ଲେଖିଥିଲେ ଯାହାର ନାମ ହେଉଛି ସୁଖବୋଧ ଅଭିଧାନ। ତାଙ୍କୁ ଇଂରେଜ ସରକାର ରାୟ ବାହାଦୁର ଉପାଧି ପ୍ରଦାନ କରିଥିଲେ ଏବଂ ଉତ୍କଳୀୟ ଶିକ୍ଷିତ ସମାଜ ତାଙ୍କୁ ଭକ୍ତ କବି ବୋଲି ଉପାଧି ପ୍ରଦାନ କରିଥିଲେ।
ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।